ଆସିଲା ବଡ଼ ରଙ୍ଗରେ, ବସାଇଲା ଦୁଇ ଜଙ୍ଘରେ, ଧରିଲା ଦୁଇ ଛାତିକୁ, ପଠାଇଲା ବୈକୁଣ୍ଠକୁ।
ରଙ୍ଗରେ, ଜଙ୍ଘରେ, ଛାତିକୁ, କୁଣ୍ଠକୁ।
ଇଟା କିଏ କାହାକେ ବୈକୁଣ୍ଠକୁ ପଠେଇଥିଲେ?
କିଏ ଗୋ?
ମନ ଧ୍ୟାନ ଦିଗ ଶୁଣ।
ହଁ।
ହଇ ଗୋ ଢୋଲକିଆ ପିଲା, ଶୁଣବ ତ?
ହଁ।
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ନମସ୍ତେ ପଞ୍ଚଦେବତା। ଶୁଣ ଶୁଣ ସୁଜ୍ଞଜନ ଦେଇଣ ମନ, ପୁରାଣର କଥା ଏତ କର ଶ୍ରବଣ। ଶୁଣ ଶୁଣ ସୁଜ୍ଞଜନ ଦେଇଣ ମନ, ପୁରାଣର କଥା ଏତ କର ଶ୍ରବଣ। ଶ୍ରୀ ସତ୍ୟ ଯୁଗରେ ହିରଣ୍ୟ ଯେ କଚ୍ଛପ, ମର୍ତ୍ତ୍ୟପୁରେ ଅତ୍ୟାଚାର କଲା ଏ ସତ୍ୟ। ବ୍ରହ୍ମାଙ୍କଠୁ ବର ପାଇ ହିରଣ୍ୟ ବୀର, ଆହା ହିରଣ୍ୟ ବୀର। ମର୍ତ୍ତ୍ୟପୁରେ ସେହୁ କଲା ଯେ ଅତ୍ୟାଚାର, ମର୍ତ୍ତ୍ୟପୁରେ ସେହୁ କଲା ଯେ ଅତ୍ୟାଚାର, ମର୍ତ୍ତ୍ୟପୁରେ ସେହୁ କଲା ସେ ଅତ୍ୟାଚାର। ନନିଲା।
ହଁ।
ଶ୍ରୀ ସତ୍ୟ ଯୁଗରେ ହିରଣ୍ୟ କଚ୍ଛପ ବୋଲିକରି ଜଣେ ଦାନବ ବ୍ରହ୍ମାଙ୍କୁ ଘୋର ତପସ୍ୟା କଲା।
ହଇ ଗୋ। କରୁଥିଲେ ଗୋ।
ବ୍ରହ୍ମାଙ୍କୁ ବର ମାଗିଲା।
ହଁ।
ହେ ପ୍ରଭୁ ବ୍ରହ୍ମଦେବ, ମତେ ଏନ୍ତା ବରଟେ ଦିଅ, ମୁଇଁ ଦିନ ବେଲେ ନେଇ ମରେ କି ରାତ ବେଲେ ନେଇ ମରେ, ମୁଇଁ ଘରେ ନେଇ ମରେ କି ବାହାରେ ନେଇ ମରେ, ଭଗବାନଙ୍କର ହସ୍ତରେ ନେଇ ମରେ କି ମୁଇଁ ମାନବ ହସ୍ତରେ ନେଇ ମରେ, ଅସ୍ତ୍ରରେ ନେଇ ମରେ କି ମୁଇଁ ଶସ୍ତ୍ରରେ ନେଇ ମରେ, ଏନ୍ତା ବରଟେ ଦିଅ ଭାଇ।
ବ୍ରହ୍ମଦେବ, ହଁ, ହଇ ଗୋ। ହଁ। ନାଇଁ ମରେ। ହଁ।
ତ ବ୍ରହ୍ମା ତଥାସ୍ତୁ କଲେ।
ହଇ ଗୋ।
ଇ ବର ପାଇଲା ପରେ ମର୍ତ୍ତ୍ୟ ମଣ୍ଡଳରେ ସେ ହିରଣ୍ୟ କଚ୍ଛପ ଅନ୍ୟାୟ ଅତ୍ୟାଚାର କଲେ।
ହଁ। କଲେ ଗୋ।
ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି।
ହରି। କାହାରି।
କୀଟ ପତଙ୍ଗ ଜୀବ ପରମ ଯେକୌଣସି ଲୋକ ଯଦି ଗର୍ବ କରିବେ, ଭଗବାନ କେବେ ବି ସହି ନେଇ ପାରନ୍।
ହଁ। ନେଇ ପାରନ୍।
ତ ହିରଣ୍ୟ କଚ୍ଛପର ଗର୍ବ ଚୂନା କରିବା ପାଇଁ ପ୍ରଭୁ ନାରାୟଣ ଚିନ୍ତା କଲେ।
ହଁ। କଲେ ଗୋ।
ହିରଣ୍ୟ କଚ୍ଛପଙ୍କର ପତ୍ନୀଙ୍କର ନାମ ହେଲା କୟାଧୁ।
କୟାଧୁ।
ଆଗ କୟାଧୁ ଗର୍ଭରେ ଦୁଇ ଶିଶୁ ଜନମ, ପ୍ରହ୍ଲାଦ ଆହ୍ଲାଦ ତାଙ୍କରି ନାମ। ଶୁକ୍ରାଚାର୍ଯ୍ୟ ଠାରେ ସେ ଯେ ପାଠ ପଢ଼ିଲେ, ବିଷ୍ଣୁ ଭକ୍ତ ପ୍ରହ୍ଲାଦ ସେହି ଯେ ହେଲେ। ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ, ଆହା ଶୁଣ ସୁଜନ। ପୁରାଣର କଥା ଏତ କର ଶ୍ରବଣ, ପୁରାଣର କଥା ଏତ କର ଶ୍ରବଣ। କୟାଧୁ ଗର୍ଭରୁ ଜନ୍ମ ହେଲେ ଦୁଇଟା ଶିଶୁ।
କିଏ କିଏ?
ପ୍ରହ୍ଲାଦ ଏବଂ ଆହ୍ଲାଦ।
ହଁ। ଆହ୍ଲାଦ।
ଅସୁର ମାନଙ୍କର ଗୁରୁ ହଉଛନ୍ତି ଶୁକ୍ରାଚାର୍ଯ୍ୟ।
ଶୁକ୍ରାଚାର୍ଯ୍ୟ।
ଶୁକ୍ରାଚାର୍ଯ୍ୟ ଠାରୁ ପାଠ ପଢି କରି ପ୍ରହ୍ଲାଦ ହେଲେ ବିଷ୍ଣୁ ଭକ୍ତ।
ହଁ।
ଆଉ ଆହ୍ଲାଦ ତାଙ୍କର ବାପାଙ୍କର ପରି ଅସୁର ପ୍ରକୃତି ହେଲା।
ହଇ ଗୋ।
ତ ସେଇ ସମୟରେ ବିଷ୍ଣୁ ଭକ୍ତଙ୍କର କଥା ଶୁଣି
ଗୋଟେ ଇଏ ନିଅ, ଗୋଟେ ବ୍ରେକ୍। ତାଙ୍କର ମାରୁ ତ ଦୁଇଟା ଛୁଆ ଜନ୍ମ ହେଲେ।
ଯେ ବିସ୍କୁଟ କି ବିଷ୍ଣୁ ଭକ୍ତ?
ବିଷ୍ଣୁ ଭକ୍ତ।
ଆରେ ଆର୍ ଗୋଟେ କେନ୍ତା କରି ରାକ୍ଷସ, ଗୋଟେ ମାର ପେଟେ ଛୁଆ ଜନ୍ମ ହେଲା, ଆରେ ଦୁଇ ଲୋକର କେନ୍ତା ଭିନ୍ନ ଭିନ୍ନ?
ମା ପେଶି ପାଞ୍ଚଟା ପୁଅ।
ହଁ।
କିନ୍ ପୁଅ ଚାକରି କରବା, କିନ୍ ପୁଅ ନୌକରି କରବା, କିନ୍ ପିଲା ବୟରା ହେଇଯିବା, କିନ୍ ପିଲା ଭିକ ମାଗବା।
କରବା। କରବା ଗୋ। ହଁ। ମାଗବା।
ଧାତା ଲିଖିତମ, ଧାତା ଲିଖିତମ, କର୍ମ ଅନୁସାରେ
ହଁ। ଫଳ।
ଯେଇ ଧାତା କେନ୍ ବେଲେ ଲେଖୁଛେ?
ମାତା ପିତା ଯୁକ୍ତ କାଲେ, ବିହି ଲେଖି ଦେଇଛନ୍ତି ଯେନ୍ ସମୟରେ ପିତା ମାତା ଯୁକ୍ତ କରସନ୍, ସେଇ ସମୟରେ ଆମର କର୍ମଟା ଲେଖା ହେଇଥାଏ।
କାଲେ। କପାଲେ। ହଁ, ହଁ। ହୟ ଗୋ।
କର୍ମର ଲିଖନ କେ କରିବ ଭଗବାନ ଯାହା ଲେଖି ଦେଇଛନ୍ ସେଟା ଆଉ ଅକାଟ୍ୟ ହେଇକରି ରହିଯାଏ।
ଆନ। ହଁ, ହଁ।
ତ ବିଷ୍ଣୁ ଭକ୍ତଙ୍କର, ବିଷ୍ଣୁ ଭକ୍ତ ଦେଖିକରି ପ୍ରହ୍ଲାଦଙ୍କର ବାପା ହିରଣ୍ୟକଶ୍ୟପ ସହି ନାଇଁ ପାରେ।
ସହି ନି ପାରଲେ ଗୋ।
କିନ୍ ଯୁଗର? ଆଚ୍ଛା, ରାଧା କିନ୍ ଯୁଗ? ରାଧା ଅନନ୍ତ ଯୁଗରୁ ଜନ୍ମ। ହଁ, ହେଟା ବି କହିମି ହେଲା। ହଁ, ବସ। ନନିଲ।
ହଁ।
ତ ପ୍ରହ୍ଲାଦ ବିଷ୍ଣୁ ଭକ୍ତକେ ଦେଖିକରି ତାର ବାପା ସହି ନାଇଁ ପାରୁ।
ନେଇ ପାରୁଛନ୍।
ପ୍ରହ୍ଲାଦକେ ମାରବା ପାଇଁ ବହୁତ ଚେଷ୍ଟା କଲା।
ହଁ।
କିନ୍ସି ଜାଗାରେ ପ୍ରହ୍ଲାଦକୁ ମାରି ନାଇଁ ପାରୁଛି।
ହଇ ଗୋ।
ହିରଣ୍ୟକଶ୍ୟପଙ୍କର ଭଉଣୀର ନାମ ହଉଛି ହୋଲିକା। ହୋଲିକା ବ୍ରହ୍ମାଙ୍କ ଠାରୁ ବର ପାଇଥିଲା ଯେ ଯେତେ ନିଆଁ ଲାଗିଲେ ବି ତାର ଶରୀରଟା ନେଇ ପୋଡୁଥାଏ।
ହଁ। ନେଇ ପୋଡୁଥାଇ ଗୋ।
ତ ହୋଲିକାକୁ କହିଲେ ହିରଣ୍ୟକଶ୍ୟପ, ଭଉଣୀ ଶୁଣ, ପ୍ରହ୍ଲାଦକୁ ତୁଇ ଧରିକରି ଅଗ୍ନିରେ ବସିଥା, ତୁଇ ତ ନେଇ ପୋଡୁ, ବ୍ରହ୍ମାଙ୍କ ଠାରୁ ବର ପାଇଛୁ, କିନ୍ତୁ ପ୍ରହ୍ଲାଦକୁ ପୋଡ଼େଇ ଦେମି।
ହଁ।
ତ ଭଗବାନ ବିଷ୍ଣୁଙ୍କର କୃପା ହେଲା, ପ୍ରହ୍ଲାଦ ସିନ ନେଇ ମରି।
ହଇ ଗୋ।
ଅଗ୍ନିରେ ଜାଲି ଦେଖିଲା, ପାଣିରେ ଭସେ ଦେଖିଲା, ଗରମ ତେଲରେ ଭସେ ଦେଖିଲା।
ହଁ।
ଏହି ମନରେ ଦିଅ, ଏହି ଖମ୍ବରେ ଦିଅ ମନ, ଏହି ଖମ୍ବରେ ଭଗବାନ।
ହଁ। ଭଗବାନ।
ପ୍ରହ୍ଲାଦ ବୋଇଲେ ଭଗବାନ ସବୁଠାରେ ଅଛନ୍ତି।
ହଁ।
ସକଳ ଘଟେ ନାରାୟଣ ଅନାଦି ପରମ ଇ ଖମ୍ବାରେ ବି ଭଗବାନ ଅଛନ୍ ବୋଇଲେ।
ପରମ କାରଣ। ହଁ।
ପ୍ରହ୍ଲାଦ ତାର ଗଦା ବାହାର କଲା, ପ୍ରହ୍ଲାଦଙ୍କର ବାପା।
ହଇ ଗୋ।
ସତେ କାଣା ଭଗବାନ ତୋର ଖମ୍ବାରୁ ବାହାରିବେ?
ହଁ।
ଯେତେବେଳେ ଖମ୍ବାକୁ ମାରି ଦେଇଛେ ହିରଣ୍ୟକଶ୍ୟପ, ସେଇ ସମୟରେ ପ୍ରଭୁ ନୃସିଂହ ଅବତାରେ ବାହାରି।
ହଇ। ହଁ, ହଁ।
ଆଗ ବିକଟାଳ ରୂପ ହୋଇ ସେ ନାରାୟଣ ଖମ୍ବରୁ ବାହାର ହେଲେ ହେ ସୁଜ୍ଞଜନ। ହିରଣ୍ୟାକ୍ଷକୁ ତାଙ୍କ ଜଙ୍ଘରେ ବସାଇ ବକ୍ଷସ୍ଥଳେ ନଖ କୁଣ୍ଡେ ସେହି ବିଦାରି। ଏଥୁ ଅନ୍ତେ ଯାହା ହେଲେ ଶୁଣ ସୁଜନ, ଆହା ଶୁଣ ସୁଜନ। ଶ୍ରୀ ସତ୍ୟ ଯୁଗର କଥା କର ଶ୍ରବଣ, ଶ୍ରୀ ସତ୍ୟ ଯୁଗର କଥା କର ଶ୍ରବଣ। ନନିଲ।
ହଁ।
ବଡ଼ ରଙ୍ଗରେ।
ରଙ୍ଗରେ।
ଯେତେବେଳେ ନୃସିଂହ ଅବତାର ଧାରଣ କଲେ, କିଏ ନୃସିଂହକୁ ଦେଖିବା ଲାଗି ସାହସ ନେଇ ପୁରୁ।
ହଁ। ନେଇ ପୁରୁଥାଏ ଗୋ।
ତାଙ୍କର ବିକଟାଳ ରୂପ।
ହଁ।
ଅଧା ଶରୀର ମାନବ, ଅଧା ଶରୀର ନୃସିଂହ।
ହଇ ଗୋ। ନୃସିଂହ।
ହେନ୍ତା ଅବତାରକେ ଦେଖିଲେ କିଏ ଦେଖି ପାରବା କେ?
ଏ ଗୋ ବୁଆ, ଜଙ୍ଗଲ ନେ ଭାଲୁ ଗୋଟେ ଦେଖିଲେ ତ ନରସି ଦେବା।
ଲାହା ଲାହା ଅଗ୍ନି ପରି ତାଙ୍କର ତେଜ।
ହଁ।
ଯେତେବେଳେ ଖମ୍ବାରୁ ବାହାରି ଦେଲେ ବିକଟାଳ ରୂପରେ, ଆସିଲା ବଡ ରଙ୍ଗରେ।
ହଇ ଗୋ। ହଁ। ରଙ୍ଗରେ।
ବସାଇଲା ଦୁଇ ଜଙ୍ଘରେ।
ଜଙ୍ଘରେ।
ବ୍ରହ୍ମାଙ୍କ ଠାରୁ ବର ପାଇଥିଲା ହିରଣ୍ୟ।
ହଁ।
ମର୍ତ୍ତ୍ୟରେ ନେ ମରେ କି ସ୍ୱର୍ଗରେ ନେ ମରେ, ଭଗବାନ ତାଙ୍କର ଜଙ୍ଘରେ ବସାଏ। ଧରିଲେ ଦୁଇ ଛାତିକୁ।
ହଁ।
ଭଗବାନଙ୍କ ଠାରୁ ବର ପାଇଥିଲା ହିରଣ୍ୟକଶ୍ୟପ।
ହଇ ଗୋ।
ଅସ୍ତ୍ରରେ ନେ ମରେ କି ଶସ୍ତ୍ରରେ ନେ ମରେ, ଭଗବାନ ତାଙ୍କର ନଖ ବାହାର କଲେ ନୃସିଂହ ଅବତାରେ ହିରଣ୍ୟକଶ୍ୟପକେ ଏନ୍ତା ଚିରି ଦେଇ ଭଗବାନଙ୍କ ଠାରୁ ମୃତ୍ୟୁ ହେଇଥିଲା ବୋଲିକରି ପୁଣି ଥରେ ସେଇ ବୈକୁଣ୍ଠକେ ପଳେଇ ଆଚ୍ଛା, ହିରଣ୍ୟକଶ୍ୟପ କିଏ ଥିଲେ ଜାଣିଛ?
ଚିରି ଦେଲେ ଗୋ। ଯାଇଥିଲା ଗୋ। କିଏ ଗୋ?
ନାଇଁ ନାଇଁ, ରାକ୍ଷସ ନୁହେଁ ସେ, ଭଗବାନଙ୍କର ସବୁଠାରୁ ବଡ ଭକ୍ତ ସେ। ଗୋଳକ ବିହାରୀ ବିଷ୍ଣୁକେ ବୈକୁଣ୍ଠପୁରରେ କିଏ ଜଗିଥିସନ୍?
କିଏ ଗୋ?
ଜୟ ଏବଂ ବିଜୟ।
ହଁ।
ଦେବତା ମାନଙ୍କର ଅଭିଶାପ କାରଣରୁ ଜୟ ବିଜୟ ମର୍ତ୍ତ୍ୟ ମଣ୍ଡଳରେ ଦୁଇ ଯୁଗରେ ଜନ୍ମ ହେଲେ ରାକ୍ଷସ ରୂପରେ। ସତ୍ୟ ଯୁଗରେ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶ୍ୟପ, ତ୍ରେତୟା ଯୁଗରେ ରାବଣ ଏବଂ କୁମ୍ଭକର୍ଣ୍ଣ।
ହଁ।
ସେଇ ପ୍ରଭୁ ଜନ୍ମ ହେଇକରି ତାଙ୍କୁ ମାରିଥିଲେ ବୋଲିକରି ପୁଣି ଥରେ ସେଇ ବୈକୁଣ୍ଠକେ ଯାଇଥିଲେ।
ହଇ ଗୋ।
ଆସିଲା ବଡ ରଙ୍ଗରେ, ବସାଇଲା ଦୁଇ ଜଙ୍ଘରେ, ଧରିଲା ଦୁଇ ଛାତିକୁ, ପଠାଇଲା ବୈକୁଣ୍ଠ। ଏଇଟା ସେଇ ପ୍ରଭୁ ନୃସିଂହ ପୁରାଣର କଥା।
ହଁ, ହଁ। ଓ।
ଆଚ୍ଛା, ରାଧା କେନ୍ ଯୁଗର କହୁଛନ୍?
ହଁ, ହଁ।
ମୁଇଁ ହଉଛେ କଲି ଯୁଗର ରାଧା।
କଲି ଯୁଗର ରାଧା।
ଆଉ ରାଧା ଖାଲି ଦ୍ୱାପର ଯୁଗେ ଜନ୍ମ ନେଇ ହେବା, ରାଧା ଅନନ୍ତ ଯୁଗର ଜନ୍ମ।
ଜନ୍ମ।
କେନ୍ତା ଭାବରେ ଜନ୍ମ ହେଇଥିଲେ ଜାଣିଛ?
କେନ୍ତା ଭାବରେ?
ହେ ଶୁଣ ନନନ୍ଦେ ଦେଇ କରି ମନ, ଶୁଣ ନନନ୍ଦେ ଦେଇ କରି ମନ, ବୁଝାଇ କହୁଛି ରାଧା ପୂର୍ବ ଜନମ। ହୋ ମୋର ନନନ୍ଦେ ଶୁଣ।
ବୈକୁଣ୍ଠେ ନାରାୟଣ ବେନି ଭାଗ ହୋଇଥିଲେ ଆହେ ସୁଜ୍ଞଜନ। ବାମ ଭାଗୁ ରାଧା ଦେଖ ହୋଇଲେ ଜନମ, ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ। ପୁରାଣର କଥା ଏ ତ କର ହେ ଶ୍ରବଣ, ବ୍ରହ୍ମ ବୈବର୍ତ୍ତ ପୁରାଣରେ ରହିଛି ପ୍ରମାଣ। ଶୁଣ ନଣନ୍ଦେ ଦେଇ କରି ମନ, ବୁଝାଇ କହୁଛି ରାଧା ପୂର୍ବ ଜନମ। ଓ ମୋର ନଣନ୍ଦେ ଶୁଣ, ହୋ ମୋର ନଣନ୍ଦେ ଶୁଣ। ଦିନେ ବୈକୁଣ୍ଠପୁରରେ ଭଗବାନ ବିଷ୍ଣୁ ତାଙ୍କର ଶରୀରକୁ ଦୁଇ ଭାଗ କଲେ।
ହଁ। କଲେ ଗୋ।
ବାମ ଭାଗରୁ ଜନ୍ମ ହେଲେ ରାଧା
ରାଧା।
ଆଉ କୃଷ୍ଣ।
ହଁ।
ଦ୍ୱାପର ଯୁଗରେ ଗୋଟେ ବୃନ୍ଦାବନ ମର୍ତ୍ତ୍ୟମଣ୍ଡଳରେ ଥିଲା।
ହୟ ଗୋ।
ଗୋଟେ ବୃନ୍ଦାବନ ତମେ ଶୁଣିଛ, ବୃନ୍ଦାବନ ହେଲା ଦୁଇଟା ଅଛି।
ଦୁଇଟା।
ବୈକୁଣ୍ଠପୁରରେ ଗୋଟେ ବୃନ୍ଦାବନ ଥିଲା, ସେଟା କହସନ୍ ଗୋଳକ ବୃନ୍ଦାବନ।
ହଁ ହଁ।
ଭଗବାନ ବିଷ୍ଣୁଙ୍କର ବାମରୁ ଜନ୍ମ ହେଇଥିଲେ ରାଧାକୃଷ୍ଣ।
ରାଧାକୃଷ୍ଣ।
ଆଉ ଗୋଳକ ବୃନ୍ଦାବନରେ କ୍ରୀଡ଼ା କରୁଥିଲେ। ଇନେ ଯେନ୍ତା 16,000 ଗୋପ ନାରୀ ଥିଲେ, ଗୋଳକ ବୃନ୍ଦାବନରେ ବି 16,000 ଗୋପ ନାରୀ ଥିଲେ।
ହଁ। ହୟ ଗୋ।
ତ ଦିନେ ଭଗବାନ ଶ୍ରୀକୃଷ୍ଣ ଗୋଟେ ସଖୀ ସଙ୍ଗେ ରାସ କରୁଥାନ୍ତି। ରାଧା ଦେଖିଦେଲେ, ରାଧା ଚିଡ଼ିଗଲେ। ରାଧା ଚିଡ଼ିଗଲେ ଆଉ କୃଷ୍ଣଙ୍କୁ କଟୁ ବାକ୍ୟ କହିଛନ୍ତି।
ହଁ।
ତ ସେଇ ସମୟରେ କୃଷ୍ଣଙ୍କର ପରମ ଭକ୍ତ ପରମ ଦାସ ହେଲେ ସୁଦାମା। ସୁଦାମା ରାଧାଙ୍କର କଥା ଶୁଣିକରି ସହି ନାଇଁ ପାଇଲେ।
ହଁ ହଁ।
ମୋର ସଖାକେ ତୁମେ କାହିଁ ଯେ ଗାଲି କରୁଛ?
କାଁ ଯେ ମୋର ପାନ ସଖାକେ ତୁଇ ଗୋଲ ଦଉଥିସ ଗୋ?
ରାଧା ଏବଂ ସୁଦାମାଙ୍କର ବହୁତ ଗାଲି ହେଇଗଲା ଗୋଳକ ବୃନ୍ଦାବନରେ।
ହୟ ଗୋ।
ତ ସୁଦାମା ଅଭିଶାପ ଦେଲେ ରାଧାଙ୍କୁ,
ମୋର ସଖାକେ
ହଁ।
ତୁମେ ମାନବ ଶରୀରରେ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେବ।
ଜନ୍ମ ହେବ।
ସୁଦାମାଙ୍କର ଅଭିଶାପରେ ପୁଣି ଥରେ ଶ୍ରୀମତୀ ରାଧାରାଣୀ ଦ୍ୱାପର ଯୁଗରେ ପଦ୍ମ ଫୁଲ ଜନ୍ମ ହେଲେ।
ହଁ ହଁ।
ରାଧା ବି ଅଭିଶାପ ଦେଲେ ସୁଦାମାଙ୍କୁ, ତୁମେ ହେଡ଼େ ବଡ଼ ଶାପ୍ୟ ଦେଲେ ମୁଇଁ ମାନବ ଶରୀର ଧରିକି ଜନ୍ମ ହେବି, ଯ ମୁଇଁ ତମକୁ ଅଭିଶାପ ଦେଉଛେ ତୁମେ ରାକ୍ଷସ ହେଇକି ଜନ୍ମ ହେବ।
ସୁଦାମାକୁ।
ସୁଦାମା କିନ୍ ରାକ୍ଷସ ହେଇକି ଜନ୍ମ ହେଲା?
କେନ୍ ରାକ୍ଷସ?
ସାରମ ରାକ୍ଷସ କେ।
ମର୍ତ୍ତ୍ୟପୁରେ ସେଉ ଦେଖ ଜନମ ହୋଇଲା, ଚନ୍ଦ୍ରଚୂଡ଼ ବୋଲି ଦେଖ ନାମ ଯେ ପାଇଲା। ଆଗ ମର୍ତ୍ତ୍ୟପୁରେ ସେହୁ ଦେଖ ଜନମ ହୋଇଲା, ଜଳନ୍ଧର ରାକ୍ଷସ ଯେ ନାମ ଯେ ପାଇଲା। ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ, ପୁରାଣର କଥା ଏ ତ କର ହେ ଶ୍ରବଣ। ଶୁଣ ନଣନ୍ଦେ ଦେଇ କରି ମନ, ଶୁଣ ନଣନ୍ଦେ ଦେଇ କରି ମନ, ବୁଝାଇ କହୁଛି ରାଧା ପୂର୍ବ ଜନମ। ହୋ ମୋର ନଣନ୍ଦେ ଶୁଣ, ହୋ ମୋର ନଣନ୍ଦେ ଶୁଣ। ଅଭିଶାପରେ ସୁଦାମା ମର୍ତ୍ତ୍ୟମଣ୍ଡଳରେ ରାକ୍ଷସ ରୂପରେ ଜନ୍ମ ହେଲେ, ଜଳନ୍ଧର ରାକ୍ଷସ।
ହଁ। ଜନ୍ମ ହେଲେ ଗୋ। ହଁ ହଁ।
ତୁଳସୀ ଦେବୀଙ୍କୁ ବିବାହ କଲେ ଆଉ ସେଇ ପ୍ରଭୁ ନାରାୟଣଙ୍କର ହସ୍ତରେ ମୃତ୍ୟୁ ହେଇକରି ପୁଣି ଥରେ ସେହି ବୈକୁଣ୍ଠକେ ଗଲେ।
କଲେ। ହଁ। ଜଗଲେ ଗୋ।
ରାଧା ଖାଲି ଦ୍ୱାପର ଯୁଗେ ଜନ୍ମ ନାଇଁ ହେବା, ରାଧା ଅନନ୍ତ ଯୁଗରୁ ଜନ୍ମ ହେଲେ।
ହଁ। ଜନ୍ମ ହେଇଛନ୍।
ଅନନ୍ତ ଯୁଗରେ ଗୋଟେ ରାଧା ଥିଲେ, ଦ୍ୱାପର ଯୁଗରେ ରାଧା ଥିଲେ।
ହଁ।
ରାଧା ତ ତିନିଟା ରାଧା ଅଛନ୍ତି, ରାଧା, କାଳ
ହଁ, କେତେ ନି କେତେ।
ରାଧିକା।
ରାଧା, ରାଧିକା,
ରାଧିକା, ରାଧିକା, କାଳ ରାଧା, ତ୍ରିୟ ରାଧା, ରାଧିକା।
ତ୍ରିୟ ରାଧା ଅଛନ୍ତି।
ତିନିଟା ରାଧା ବୋଲେ ମୁଇଁ ଚାରିଟା ରାଧା ବୁଝେଦେଲି।
ଆର୍ କିନଟା ଗୋଟେ ରାଧା?
ଆମର ଟଙ୍କା ଗୋଟେ ଦେଲେ ବି ରାଧା ନାଇଁ।
ଇ ନାନୀ, ଏଟା ହେଲେ ରାଧା ଜନ୍ମ କଥା, ବ୍ରହ୍ମ ବୈବର୍ତ୍ତ ପୁରାଣରେ ପ୍ରମାଣ ଅଛି। ଚାଲ ହେଲେ ଘରକେ ଯିମା ଲୋ। ଇମା କରଞ୍ଜ ପତର କଲା କଲା ଗୋ, আর ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା ଗୋ। ଏବେ ଆସିବେ ଶ୍ରୀକୃଷ୍ଣ ଲୀଳା ସଜନୀ ହୋ। ହିମା ଚଇତେ ଫୁଟିଲା ମଲି ମାତା ମାନେ ଲେସୁନ ଧଇଲା କଲି ଗୋ, ଲେସୁନ ଧଇଲା କଲି। ରାଧା ବାରି ଆମେ ଯାଉଛୁ ଚଲି, ଯାଉଛୁ ଚଲି, ଯାଉଛୁ ଚଲି। ମାଗୋ ପାରେ ଦିଅ ହୁଲ ହୁଲି ଯାଉଛୁ ଚଲି। ସଜନୀ ରେ, ଇଟା କାଏ କରମ କଲୁ, ମତେ ବିହା ହେମି ବୋଲି ଅଧା ବାଟେ ଛାଡ଼ି ଦେଲୁ। ମତେ ବିହା ହେମି ବୋଲି ଅଧା ବାଟେ ଛାଡ଼ି ଦେଲୁ। ଆରେ କାଇଁ ହେଲା ଯେ ବସିଥିତି ମୁଇରି ଆଶା ଜାଗର ଜଲି। କାଇଁ ହେଲା ଯେ ବସିଥିତି ମୁଇରି ଆଶା ଜାଗର ଜାଲି। ମନ ହେଲେ କରିତି ତୁଇ ରେ। ତତେ ଭଲ ନାଇଁ ପାଏ ବୋଲି, ତତେ ଭଲ ନାଇଁ ପାଏ ବୋଲି, ତତେ ଭଲ ନାଇଁ ପାଏ ବୋଲି, ତତେ ଭଲ ନାଇଁ ପାଏ ବୋଲି। ଆଖି ପାନି ମୋ ଆଖି ଶୁଖି ଯାଉଛି, ମନର ଭାବନାଟା ସପନ ହେଇ ରହିଛି। କିଏ ମୁଇଁ ମରୁଛେ ରେ ଭାଲି ଭାଲି। ମନ ହେଲେ କରିତି ତୁଇ ରେ, ତତେ ଭଲ ନାଇଁ ପାଏ ବୋଲି, ତତେ ଭଲ ନାଇଁ ପାଏ ବୋଲି, ତତେ ଭଲ ନାଇଁ ପାଏ ବୋଲି, ତତେ ଭଲ ନାଇଁ ପାଏ ବୋଲି। ଅମାନିଆ ହେଇ ରହି ଯାଉଛୁ ଯେ କିଛି ନେଇ ପାରୁଛେ ଜାନି। ଭାବନା ସାଗରେ ଭାସି ଭାସି ମୁଇଁ ରହି ଯାଉଛେ ମଝାମଝି। ପିରତିର ମୋହନି ଲଗେଇ ଦେଇଛୁ ରାନୀ ମହୁମାଛି ସାଜି। ଜୀବନଟା ଯଦି ମୋର ହାରି ଦେ କହେବୁ ସେଟା ବି ଆଏ ମୋରାଜି। କାଇଁ ହେଲା ଯେ ତୁଇ ମୌନେ ବସିଛୁ, ବିରହ ବେଦନା ମତେ ତୁଇ ଦେଉଛୁ, ଏ ମୋର ମନକେ ଦେଉଛୁ ଜାଲି। ମନ ହେଲେ କରିତି ତୁଇ ରେ, ତତେ ଭଲ ନାଇଁ ପାଏ ବୋଲି, ତତେ ଭଲ ନାଇଁ ପାଏ ବୋଲି, ତତେ ଭଲ ନାଇଁ ପାଏ ବୋଲି, ତତେ ଭଲ ନାଇଁ ପାଏ ବୋଲି।
ପିଲା ଗୋ, ଡାକି ଦେଖମା। ଇ ମାଇ ନିଜ ପୁରେ ଥାଇ ଜାଣିଲେ ଆଗଇ ଛାଡ଼ି ବାହାରିଲେ ଗୃହ ପିରତି।
ଆଚ୍ଛା, ଛାଡ଼ି ବାହାରିଲେ ଗୃହ ପିରତି।
କି ମାଇ ପ୍ରବେଶ ହୋଇଲେ ନନ୍ଦ ମନ୍ଦିରେ, ପ୍ରବେଶ ହୋଇଲେ ନନ୍ଦ ମନ୍ଦିରେ। ଆର୍ ଶ୍ରମେ ମହାଚନ୍ତି କୃଷ୍ଣ ମାୟାରେ ଛାଡ଼ିନ ଗୃହ ବ୍ୟାପାର। ଆଗୋ ଏମନ୍ତ ସମୟେ ଦୂତିକା ବିଜୟ ଦୂତିକାକୁ, ଦୂତିକାକୁ ଗୋ। ଏମନ୍ତ ସମୟ ଦୂତିକା ବିଜୟ ଦୂତିକାକୁ, ଦୂତିକାକୁ ଗୋ।
ଦେଖି ହରଷ ନନ୍ଦ କୁମାର ଦୂତିକାକୁ। କଳାର ସମ୍ମାନ ରଖି ଆମର ବବା ସମସ୍ତଙ୍କୁ କେତେ ଟଙ୍କା ପ୍ରଦାନ କରିଛନ୍।
କଲେ କଲେ।
ତାଙ୍କ ଅଙ୍ଗରୁ 64 ବ୍ୟାଧି ରୋଗ ପାପ ଖଣ୍ଡନ ହଉ ବଳମ ଦେଖବାର।
ହରି ବୋଲ।
ସେହି ଶନିଦେବ ଯମରାଜ ଅକାଳ ମୃତ୍ୟୁରୁ ରକ୍ଷା କରନ୍ତୁ ବଳମ ଦେଖବାର।
ହରି ବୋଲ। ହଇ କି କଲେ କାନୁ ଆପଧନ ନୀଳମଣି କୁଞ୍ଜ ବିହାରୀ ଦୀନବନ୍ଧୁ ଦୟାନିଧି। আর ତୁମେ କାନ୍ତି ଲାଗି ଡାକଲ ଗୋ ମୋର ଇଛନ ମନ ଟଣ୍ଟନା?
ସଜନୀ, ମୁଇଁ ଡାକିଥିଲି କେତେବେଲୁ ଦୂତୀ, ତମେ ଇହାଦେ ଅଛ ଗୋ।
ଓ। ମା ଦେଖ ତ, ଏତେ ନିଶା ରାତି ଡାକଲ ଯେ ପିଲା ଡାକତ ତ ତମେ ଦିନ ବେଲିଆ ମତେ ଡାକତ। ଏନ୍ତା ରାତି ଡାକସ ଯେ ଏଟା ୱେନ୍ ନାଇଁ ସେ ନାଇଁ କେଁ ଗୋ?
ସତେ ଗୋ?
ଓ।
ଯାହାର ଯେତେବେଲେ କାମ ପଡ଼ସି ଧନ, ସେତେବେଲେ ଡାକସନ୍।
ହଁ। ଆଗୋ ଇ କାଜେ ମତେ ଡାକଲ କାନୁ, ଇ ଜଲଦି କରି କହ ଇ ବଇଁଶୀ ଧାରୀ, ଇ ଘରେ ମୋର କିଏ ନେଇନ, ଆସି ଅଛେ ମୁଇଁ ଘରକେ ଛାଡ଼ି କରି। କାଜେ ମତେ ଡାକଲ କାନୁ, କାଜେ ମତେ ଡାକଲ କାନୁ, ଯେ ସୁମରିଲ ମତେ ଆଜ।
ଶ୍ରୀକୃଷ୍ଣ ବୋଲନ୍ତି ଜାଣୁ ନାହିଁ କି ରଙ୍ଗ ଅବତାର ଯହିଁ ପାଇଁ କିଲୋ ଗୋପାଳୁଣୀ ତୁମେ ମୁହିଁ ଆଗ କରି ନାହିଁ ରାସ ଆଜ ଜୟ ବଶ୍ୟ। ସଜନୀ ଗୋ, ହେଲେ ଗୋପୀମାନେ ହେଲେ ନାହିଁ। ଦୂତୀ ଗୋ,
ଓ।
ଯେତେ 16 ସହସ୍ର ଗୋପ ନାରୀ ଅଛନ୍ ଧନ, ମତେ କେହି ବି ନାଇଁ ଚିହ୍ନି ବୋଲି କହେସନ୍ ଗୋ।
ହଁ ହଁ। ମା, କାଁ ହେଲା ଯେ ନାଇଁ ଚିହ୍ନି ବୋଲସନ୍?
ଯେ କାଁତି ଲାଗି ଡାକଲ ବୋଲୁଛ?
ହଏ ହଏ।
ସତେ ଗୋ ସୁନା। ଦୂତୀ ଗୋ, ଆଗୋ ଦୂତୀ କହୁଛେ ଶୁଣ, ଆଗୋ ସୁନା କହୁଛେ ଶୁଣ। ଇ ଗଲା ରାତିରେ ଦେଖିଛେ କେତେ ସପନ, କେତେ ସପନ ଗୋ। ରାଧା ମାଇ ମୋର ଜୀବନ ଜୀବନ ଗୋ, ରାଧା ମାଇ ମୋର ଗଲା ରତନ। ଗଲା ରାତିରେ ଦେଖିଛେ ମୁଇଁ କେତେ ସପନ, କେତେ ସପନ ଗୋ। ରାଧା ମାଇ ମୋର ଜୀବନ ଜୀବନ ଗୋ, ରାଧା ମାଇ ମୋର ଗଲା ରତନ। କୁନ୍ଦଦନ୍ତୀ ପଲଙ୍କେ ବସି ଅଙ୍ଗକୁ ମୋର ଦେଲା ଆଉଁସି ଗୋ, ଅଙ୍ଗକୁ ମୋର ଦେଲା ଆଉଁସି। ଯେତେବେଳେ ରତ୍ନ ପଲଙ୍କରେ ଶୋଇଥିଲି ଦୂତୀ, ସ୍ୱପ୍ନରେ ମୋ ରାଧା ମାଇ ଆସିଲେ ଆଉ ମୋର ପାଖେ ବସିକରି ମତେ ଏନ୍ତା ସୁଆଁଲି ଦେଖୁଛନ୍ ଗୋ ଧନ।
ସପନ୍ତି ସୁଆଁଲି ଥିଲେ ପରେ।
ତା ହସ୍ତ ଲାଗନ୍ତେ ଗୋ ମୋ ନିଦ୍ରା ଭାଙ୍ଗନ୍ତେ, ତା ହସ୍ତ ଭାଙ୍ଗନ୍ତେ। ଆଗ ଦେଖିଲି ପଲଙ୍କେ ମୋ ରାଧା ନାଇନ, ରାଧା ମାଇ ମୋ ଜୀବନ ଜୀବନ ଗୋ, ରାଧା ମାଇ ମୋର ଗଲା ରତନ। ଦୂତୀ ଗୋ, ପଲଙ୍କରୁ ଉଠିଲି ସହି ଗୋ, ରାଧା ମାଇ ମୋର ପାଶରେ ନାହିଁ ଗୋ, ଧନ ମାଲି ମୋର ପାଶରେ ନାହିଁ।
ବାବୁ, ଆର୍ ତମକେ ସପନ ଗୁଟେ ସତ ଲାଗଲା କେ ଟାମଡ଼ି ହଉଛ ଯେ ଆଖି ଯେ ଦେଖବାନି ଆର୍ ସପନ କେ ସତ।
ଆଗ ହେଲେ ହତାସନ ବୁଡ଼ିଲା ମୋର ଜ୍ଞାନ।
ସବୁ ନିଜେ ନିଜେ ସାହସ କରବାଟା ଏ ପିଲା। ମୁଇଁ ଥାପି ଯିମି ଆର୍ ମୁଇଁ ମରମି।
ମୋର୍ ମାଇ ହସି ହସି ମତେ ଦେଲେ ଚୁମ୍ବନ, ରାଧା ମାଇ ମୋ ଜୀବ ଜୀବନ ଗୋ, ରାଧା ମାଇ ମୋର ଗଲା ରତନ।
ଭୁଲିବାକୁ ଯେତେ ଚାହିଁଲେ ବି ହାୟ, ତୁମ କଥା ସେତେ ମୋର ମନେ ପଡୁଛି।
ଭଲ ପାଉଥିଲି ବୋଲି ପାରୁନାହିଁ ତତେ ଭୁଲି ହାୟ।
ପାରୁନାହିଁ ତତେ ଭୁଲି ହୋ, ଭୁଲିବାକୁ ଭୁଲିବାକୁ ଯେତେ ଚାହିଁଲେ ବି ତୁମ କଥା ସେତେ ମୋର ମନେ ପଡୁଛି, ରାଧାର କଥା ହେତେ ମୋର ମନେ ପଡୁଛି। ଜଗଦୂତୀ ଆଜ ରଜନୀ ଆଣି ଭେଟା ଚନ୍ଦ୍ରବଦନୀ ଗୋ, ଆଣି ଭେଟା ଚନ୍ଦ୍ରବଦନୀ। ଆଗୋ ଗୀତେ ଗଦାଧର କଲେ ରଚନ, କଲେ ରଚନ ଗୋ, ରାଧା ମାଇ ମୋର ଜୀବର ଜୀବନ ଗୋ, ରାଧା ମାଇ ମୋର ଗଲା ରତନ। ଦୂତୀ ଗୋ, ଆଗୋ ଏଥୁକୁ ଉପାୟ କର ବହନ, ମନେ ସୁମରି ବିଧାତା ବଚନ।
ଇମା ଆଗୋ ମନ୍ଦେ ମନ୍ଦେ ହସି କହନ୍ତି ଦୂତୀ, ଆର କହ କାହା ପାଚା ବୋଲୁଛ ମତି ମାତା ପାଚକୁ ଯିବି ମୁହିଁ। ଆହା କହିବି ବଚନ ମହି ବିତା ମନ କଲା କାନୁ ବାପ ଧନ ଗୋ, ଆଣି ତୁମକୁ ଦେବି ଭେଟାଇ ଗୋ ମୋହନ।
ହଁ ହଁ। ଦୂତୀ ଗୋ, ଆଗ ଶ୍ରୀକୃଷ୍ଣ ବୋଲନ୍ତି 16,000 ତାମଦେ ରାଧିକା ବଡ଼େ ସୁନ୍ଦର ଗୋ, ଅତି ସୁନ୍ଦର ଗୋ, କେଡ଼େ ସୁନ୍ଦର।
ଓ ଆଚ୍ଛା,
ବିଶେଷ ଅଟେ ସେ ରାଜ୍ୟ ଦୁହିତ, ତା ପାଶକୁ ଦୂତୀ ଚଳ ତୁରିତ, ମୁଁ ଅଟେ ରାଜତନୟ।
ସୁନ୍ଦରୀ ବଲ।
ଏତେ ବୋଲି ହରି ଦୂତୀ କାର କର ଧରି
ହଁ, ଦୂତି କର ଧରି।
ସଜନୀ ଗୋ ଭେଟାଇ ଦିଅ ତୁରିତେ। ଦୂତୀ ଗୋ,
ଓ
ଆମର କର୍ତ୍ତା ଆଜ୍ଞାଙ୍କୁ ଅନୁରୋଧ, ପେଟ୍ରୋଲ ଟିକେ ଆମର। ଦୂତୀ ଗୋ, ସେ ମୋ ରାଧା ମାଇକେ ଆନବା ଲାଗି ତମକୁ ଡାକେ ଯେ ସଜନୀ, ଯ ଯ ଯ ମୋର ମାଇକେ ଆଣିଦେବ ଯ।
ଓ ହଁ, ତୁମ ରାଧା ମାଇ କେନ୍ ଯିମି?
ହଏ ଧନ, ହଁ ହଁ, ହେଥିଲାଗି ମୁଇଁ ତମକୁ ଡାକିଛେଁ।
ହେତିର୍ ଲାଗି ମତେ ଡାକଲ। ଏତେ କଥା ଶୁଣ, ତା ରାଧା ମାଇ କେ ମତେ ଆନି ଯିବାର ଲାଗି ମତେ ଡାକିଛନ୍ ଇ ରାତି।
ଇ ରାତି ଯେ କେନ୍ତା କରବୁ ପୁତା?
ଯ ସଜନୀ ଯ, ମୋର ମାଇକେ ଆଣିଦେବ ଯ।
ନାଇଁ ଯା ମୁଇଁ ତ ଇ କଥା ବୋଲଥିଲେ ଦୁଇ ହାତ ଫସରି ଦେଇଥିତି। ମୁଇଁ ଏବେ କାମ ନାଇଁ କରବାର ନ।
ଏବେ ହେ କାମ ଛାଡ଼ିଦେଲା ନା କେନ୍?
ତାହେଲେ ସଖାଇଟା ଆମର ଦୂତୀ ନୁହେଁ, ସେ ଆମର ଯେନ୍ ଦୂତୀ ସେ କାମକେ ଛାଡ଼ି ନି ପାରନ୍।
କେନ୍ ଟିଟଲାଗଡ଼ର ଧୋତି? ଏଇଟା ଏନ୍ତା ଟିଟଲାଗଡ଼ିଆ ଧୋତି ହେଇଥିବା।
ଇଟା ତୁଇ ମାର ଲାଗି ହେଇଛୁ କି ଦଣ୍ଡ କରି ହେଇଛୁ?
ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ଦୂତୀ, ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣରେ ସହି, ଗୋପପୁରେ ଅଷ୍ଟଦୂତୀ ଅଛନ୍ତି ରହି, ତୋର ଅଷ୍ଟଦୂତୀ ନାମ ବୁଝାଇଲେ ଧନ।
ଆଚ୍ଛା।
ତେବେ ହେବ ପ୍ରତିଯୁକ୍ତି ଅଷ୍ଟଦୂତୀ ଆସିଅଛ କେଉଁ ଦୂତୀ? ଦୂତୀ ଗୋ, ଗୋପପୁରେ ଅଷ୍ଟଦୂତୀ ଅଛନ୍ ଧନ।
ଓ।
ଓହୋ।
ଆଠଟା ଦୂତୀ ମାନଙ୍କର ନାଁ କେ କହେବ, ସେମାନେ କାଣା ସେବା କରସନ୍ କହେବ, ତାଙ୍କର ମଧ୍ୟରୁ କେନ୍ ଦୂତୀ କୃଷ୍ଣଙ୍କର ପାଖକେ ଆସିଛ?
କହେବ। କହେବ। ବୋଇଲେ ଆଠଟା ଧୋତି ବାଲା କି ଧୋତି ବାଲା?
ଆଠଟା ଦୂତୀ ଅଛନ୍ ଗୋପପୁରେ ସଖା।
ବୋଇଲେ କେନ୍ ଦୂତି SHG ନେ ଅଛେ, କେନେ ମିଶନ ଶକ୍ତିରେ ଅଛେ, କେନେ କେଟା ଅଛେ, CRP ଅଛେ, କେନେ କେଟା ଅଛେ, କେନେ ହେଟା, କେନେ ଲାଟ୍ରିନ୍, ସବୁ କ୍ଲିୟର କଥା କହିବ।
ଅଙ୍ଗନବାଡି।
ସବୁ ଏଇଟା କହିବାର କଥା ରେ ବାବୁ।
ଆଗ କେଉଁ ମାସ କେଉଁ ବାରଟି ପୁଣ, କେଉଁ ତିଥି ଥିଲା କହ ବହନ।
ହଏ ହଏ।
ଆଚ୍ଛା।
ଆଗ କେଉଁ ନକ୍ଷତ୍ରଟି ଥିଲା କୃଷ୍ଣଙ୍କ ପାଶରେ ଗୋ ପ୍ରବେଶ ହୋଇଲ?
ହଁ। ଆଚ୍ଛା ଆଚ୍ଛା।
ଏ କଥା କହିବ ଭାଲା ଗୋ ସଜନୀ, ନହେଲେ ଘରକେ ପଲା। ସଜନୀ ଗୋ,
ଓ, ଏଇଟା ଗୋପପୁରର ଦୂତି ବୋଇଲେ।
କେନ୍ ମାସ ଥିଲା, କେନ୍ ବାର ଥିଲା, କେନ୍ ତିଥି କେନ୍ ନକ୍ଷତ୍ର ଥିଲା, କୃଷ୍ଣ ଡାକିଥିଲେ ଯେ ଯାଇଥିଲ ଯେ ସେ କଥା କହ।
ଆଚ୍ଛା ଆଚ୍ଛା। ହଁ। ଆଚ୍ଛା। ହଁ ହଁ। ଆଗ ଇ ଦୂତିକା ବୋଇଲେ ଆଏ ମୋହନ, ଆଗ କହୁଅଛି ଅଷ୍ଟ ଦୂତୀର ନାମ। ଆଗ ଇ ଅରୂପା ଦୂତି ଯେ ସ୍ୱରୂପା ଦୂତି, ଆଗ ଜ୍ଞାନ ରୂପା ଦୂତି ଜ୍ଞାନ ଦିଅନ୍ତି, ଆଗ ଇ ପ୍ରେମ ରୂପା ଦୂତି ଗୋ ପ୍ରେମ କରନ୍ତି, ଇମା ଚମ୍ପକଲତା ଦୂତି ଚନ୍ଦନ ଛେରା ଦିଅନ୍ତି, ଆଗ ଇ ପୁଷ୍ପଲତା ଦୂତି ଗୋ ପୁଷ୍ପ ବିଛାନ୍ତି, ହେ କୃଷ୍ଣ ରୂପା ଦୂତି କୃଷ୍ଣ ସାଙ୍ଗେ ଥାନ୍ତି ଗୋ, ଇ ସେବା କରନ୍ତି ରାତ୍ର ଦିନ।
ଆହା ଆହା
ଆରି ଲଳିତା ଦୂତି ଆସି ଛଇ ମୋର ମାଧଇ, ମତେ ଡାକିଲ କି ପାଇଁ?
ମାଧଇ
ଏନ୍ତା କରି ଗୋପପୁରେ ଆଠଟା ଦୂତି ଥିନୁ, ସାତଟା ଦୂତି ସାତଟା ଲୋକର ସେବା କରସନ୍, ଆର୍ ମୁଇଁ ହେଲା ତମର ସେବା କରସି।
ଥିଲେ।
ବୋଲେ ସଖା ଆମର ଦୂତି ନ
ହଁ,
ଏନ୍ତା ବିସ୍କୁଟ ବୁସ୍କୁଟ ଦିଅ।
ଦେଇଛନ୍ କେନ୍ତା କରବ?
ଯେ କେନ୍ ମାସ ଥିଲା, କେନ୍ ବାର ଥିଲା?
କାର୍ତ୍ତିକ ମାସ ଥିଲା ବୋଲସନ୍, ସୋମବାର ଥିଲା ବୋଲସନ୍।
ସୋମବାର ଦିନ ଥିଲା।
ହଁ,
ଆଚ୍ଛା, କେନ୍ ତିଥି ଥିଲା,
ପ୍ରତିପଦା ତିଥି ଥିଲା, ସ୍ୱାତି ନକ୍ଷତ୍ର ଥିଲା।
କେନ୍ ନକ୍ଷତ୍ର? ବୋଲେ ଆମର ଦୁଇ ଦିନ ସଖା। ତାହେଲେ ଯ ସଜନୀ,
ଆଚ୍ଛା, ଏଇଟା ପଚରାବାର ଥିଲା ଯେ ଆସିନ ଘର କେନ୍ତା ହେଲେ
ଯ ମୋର ମାଇ କେ ଆଣିଦେବ ଯ।
ଇଜେନ୍ ମାଇକି ଚିହ୍ନଲ ବାବୁ?
ହୟ ହୟ, ଏବେ ଚିହ୍ନି ଗୋ ତମକୁ,
ଓହୋ, ମୁଇଁ ତ ତମକେ ନାଇଁ ଜାନା,
ବିଲକୁଲ।
ମତେ ନାଇଁ ଜାନ।
ବିଲକୁଲ ନାଇଁ ଜାନା ବାବୁ। ମା ଗୋ, ସେମାନେ ତ ଚିହ୍ନି ନାଇଁ ପାରିଲେ ଦୂତି ବୋଲିକରି ମନ୍ଦିରନୁ ଚାର ଥର ଡାକଲା ପିଲା, ଆର୍ ମତେ ମୁଇଁ କାଣା ଚିହ୍ନି ପାରମି?
ବିଲକୁଲ। ତମେ ବି ଚିହ୍ନ ଏ ପିଲାକେ ଦେଇ ଦେଶ ଚିହ୍ନୁଛି ଗୋ କୋଟା ପଞ୍ଜିରେ ତ।
ନାଇଁ କେଁ? କାଁ କଥା କହୁଛୁ? ଦେ ଚିହ୍ନୁଛି, ଏ ଗାଁ ଲୋକ ଚିହ୍ନୁଥିବେ, ପଚରେ ଦେଖସି।
ହଁ, ତମେ ପଛରେ ହଁ।
ଆଗ ଇ ଦୂତିକା ବୋଇଲେ ଆଏ ମୋହନ, ଆଗ କେଉଁ ଦୂତୀକୁ ଡାକିଲ ଆପଣ? ଆଗ ଦୂତୀକୁ କର ତୁମେ କେଉଁ ମାନ୍ୟ? ନୂଆ ଖାଇଦିଅ ପଛେ ବାସି ମାନବ।
ମାନ୍ୟ ଯଦି ବି ଆଠଟା ଦୁତି।
ଆଗ ଇ ଦୂତୀକୁ କର ତୁମେ କେଉଁ ମାନ୍ୟ? ଆଗ ଇ ବେଶ ନାରୀ ବୋଲି କେମନ୍ତେ ଜାଣିଲ, ମତେ ଡାକ ଦେଲ? ଆରି ସଭାରେ କହ ବହନ ବାପ ଧନ, ତେବେ ପ୍ରତେ ଯିବ ମନ। ଆମେ ତ ଗୋପପୁରେ ଆଠଟା ଦୂତୀର କଥା କହିଦେନି ନା ଗୋ, କାଁ କାଁ ପା ସେବା କରୁ ତମେ?
ଓ ଯେ
ଗୋପପୁର ଆଠଟା ଦୂତି ଭିତରେ କେନ୍ ଦୂତୀକେ ଡାକିଛ?
କେନ୍ ଦୁତି କେ ତମେ
ସେ ଦୂତୀକେ ତମେ କାଁ ମେନ୍ କରସ, କାଁତିର ଲାଗି ଡାକିଛ, ଇ କଥା ମତେ କହିଦବ।
ମେନ୍ କରସ? ଇ ଧନୁ ଯାତ୍ରା ଦେଖବା ଲାଗି ଫେରଟା।
ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଶୁଣରେ ସହି, ଲଲିତା ଦୂତୀକୁ ଡାକିଛି ମୁହିଁ।
ନାଇଁ ଆଚ୍ଛା।
ହଁ।
ଆଜ ସୋମବାର ଦିନ ଦୂତୀ, କାର୍ତ୍ତିକ ଶୁକ୍ଳ ପ୍ରତିପଦା ତିଥି ଗୋ, ସ୍ୱାତି ନକ୍ଷତ୍ରଟି ପୁଣ।
ହଁ। ଆଚ୍ଛା।
ଦୂତୀଙ୍କୁ ମୁଁ ସଖୀ ଗୋ ମାନ୍ୟ କରୁଅଛି।
ହଁ ହଁ।
ତତେ ବାନ୍ଧବୀ କହୁଛି ଦୂତୀ ଗୋ, ତୋଠାରେ ବିଶ୍ୱାସ ଅଛି। ମୁଇଁ ଯେନ୍ ଦୂତୀକେ ଡାକିଛେଁ, ତାଙ୍କର ନାଁ ହେଲା ଲଲିତା।
ଆଚ୍ଛା, ଆଚ୍ଛା।
ସେ ଦିନ ଥିଲା ସୋମବାର ଦିନ, ପ୍ରତିପଦା ତିଥି ଥିଲା, ସ୍ୱାତି ନକ୍ଷତ୍ର ଲାଗିଥିଲା।
ଆଚ୍ଛା।
ଦୂତୀକେ ସଖୀ ବୋଲି ମାନ୍ୟ କରସି ବୋଲେ ମୁଇଁ କାକି ବୋଲସି ଗୋ।
ବନେ ବୋଲସ।
ଆଗୋ ଲଲିତା ସଙ୍ଗରେ ଭାବ ରହିଛି।
ଆଚ୍ଛା।
ତ୍ରେତୟା ଯୁଗେ ମୁଁ ବର ଦେଇଛି। ମୋ ଅଷ୍ଟ ସଖୀ ନାମ ଏବେ ଶୁଣ। ରାଧିକା, ଦୂତିକା, ଲଲିତା ପୁଣ। ଆଗୋ ବିଶାଖା, କମଳା ପାଞ୍ଚ।
ପାଞ୍ଚ।
ଲବଙ୍ଗ ଯେ ଚିତ୍ରା ଗୋ ବୃନ୍ଦା ସହିତରେ। ଏ ଅଷ୍ଟ ସଖୀ ପ୍ରମାଣ, ଏ ଅଷ୍ଟ ସଖୀ ପ୍ରମାଣ ଦୂତୀ ସହି। କହେବି ବିଷରହୀନ, କହେବି ବିଷରହୀନ ଦୂତୀ ସହି। ସଜନୀ ଗୋ, ଏହିପରି ମୋର ବି ମଧ୍ୟ ଅଷ୍ଟ ସଖୀ ଥିଲେ, ସେ ମଧ୍ୟରୁ ଲଲିତା ଦୂତୀକେ ମୁଇଁ ଡାକିଛେଁ ଗୋ ସୁନା।
ଯେ ଇଛେନ୍ କ୍ୟା କଥା ଯେ କହ।
ଦୂତୀ ଗୋ, ମତେ ଆଣି ଦେ, ଆଣି ଦେ ଦୂତୀ।
କାଣା ଆନିଦେମି ମା?
ଆଗୋ ନଳିନୀ ନନ୍ଦିନୀ ସେ ବିଦୁମୁଖୀ ଗୋ, ସେ ବିଦୁମୁଖୀ। ମତେ ଆଣି ଦେ, ଆଣି ଦେ ଦୂତୀ। ଆଗୋ କନକପୁର ଯାହାର ଗୋ ଦୂତୀ, ତାରି ପ୍ରଦୂତ ଭଣ୍ଡାର। ତାରକାର ସୁତ ଗୋ ଦ୍ୱାପର ଯୁଗେ ତ, ତାରକାର ସୁତ ଗୋ ଦ୍ୱାପର ଯୁଗେ ତ। ଦ୍ୱାପର ଯୁଗରେ ତା ପ୍ରାଣପତି ଗୋ, ତା ପ୍ରାଣପତି। ମତେ ଆଣିଦେ, ଆଣିଦେ ଦୂତୀ। ଦୂତୀ ଗୋ, କନକ କୁହନ୍ତି ସ୍ୱର୍ଣ୍ଣକୁ, କନକ କୁହନ୍ତି ମୃଗକୁ। ସ୍ୱର୍ଣ୍ଣପୁରୀ ଲଙ୍କା ହେଲା ରାବଣେଶ୍ୱରଙ୍କର। ରାବଣେଶ୍ୱରଙ୍କର ରିପୁ ହେଲେ ପ୍ରଭୁ ରାମଚନ୍ଦ୍ର। ରାମଚନ୍ଦ୍ରଙ୍କର ପ୍ରିୟ ଭକ୍ତ ହେଲେ ହନୁମାନ।
ହନୁମାନ।
ହନୁମାନ ଦିନେ ମନ ଚିନ୍ତା କରିଥିଲେ ସୀତା ମାତାଙ୍କର ହସ୍ତରନ୍ଧନା ଖାଇବେ। ପ୍ରଭୁ, ମାଙ୍କର ଯଦି ହସ୍ତରନ୍ଧନ ଯୁଗ ଯୁଗ ମତେ ମିଳିଯାତା, ମୋର ଜୀବନଟା ଧନ୍ୟ ହେଇଯାତା। ତ ଯେତେବେଳେ ଏଇ କଥାଟା ଭାବିଥିଲେ, ରାମଚନ୍ଦ୍ର ଜାଣିକରି ହନୁମାନକେ ଆଦେଶ ଦେଇଥିଲେ।
କାଁ ବୋଇଲେ?
ତୁଇ ଚନ୍ଦ୍ରସେନା ରୂପେ ଜନ୍ମ ହେବୁ, ଆଉ ମୁଇଁ ଜନ୍ମ ହେଇଥିବି କୃଷ୍ଣ ସଙ୍ଗୀ, ଆଉ ସୀତା ଜନ୍ମ ହେଇଥିବେ ରାଧା ରୂପରେ, ତୁମେ ବିବାହ ହେଇଥିବ ମାଇ ବୋଲିକରି ମୁଇଁ ପିରତି କରୁଥିମି ବୋଇଲେ ଗୋ।
ଆଚ୍ଛା।
ଆଉ ସେ ଚନ୍ଦ୍ରସେନା ପତ୍ନୀ ବିନା ମତେ କେନ୍ତା ଲାଗୁଛେ ଜାନିଛ? ମତେ ବଉଁ ବଉଁ କେନ୍ତା କେନ୍ତା ଲାଗି
ଭଲ ଲାଗୁଛେ, ପିଲା ହେନ୍ତା ଦିଶୁଛେ ବି ଗୋ।
ଆଗୋ ତୋର ପାଦେ କରେ ଜୁହାର ଗୋ ଦୂତୀ, ଘେନ ବିନତି ମୋର।
ଗୋ ତୋର ପାଦେ କରେ ଜୁହାର ଗୋ ଦୂତୀ, ଘେନ ବିନତି ମୋହର। କଥା ମୋର ମାନ ଗୋ ଆଗୋ ପ୍ରାଣଧନ, କଥା ମୋର ମାନ ଗୋ ଆଗୋ ପ୍ରାଣଧନ। ଭୟ ନାହିଁ ସତେ ମୋହର ମତି ଗୋ ମୋହର ମତି। ମତେ ଆଣିଦେ ଆଣିଦେ ଦୂତୀ। ଜଗୋ। ଦୂତୀ ଗୋ ଦୂତୀ, ଯ ଧନ ଯ, ସେ ମୋ ରାଧା ମାଇକେ ଆଣିଦେବ ଯ, ତୁମେ ଏକା ମୋର ସାହା ଭରସା।
ଜିମି କ୍ୟା ଗୋ?
ଯ।
ମା ବୋଲେ କାଣା ହେସି କି ପୁତା?
ତମେ ଜାଣା ବୋଇଲେ ସେଟା ଦେମୁ ଧନ, ତମେ ଯ।
କି ଯେନ୍ ଘର ଯେନ୍ ମିସ୍ତ୍ରୀ ଯେନ୍ ଭଲ କରି ଘର ଦ୍ୱାର କି ମନ୍ଦିର ଫନ୍ଦିର ନେଇ ବନେଇଥିସନ୍, ଯେନ୍ତା ମିସ୍ତ୍ରୀ ନା ନେଇ ରହେ।
ଅଷାଢ଼ ମାସେ ସେମିରାନ ଯେନ୍ତା ଗାଡ଼ସୁ, ଦୁଇ ବୁନ୍ଦକେ ଯଦି ଗାଡ଼ି ଦେଲୁ ସେମିରାଞ୍ଜକେ, ନଖେ ଯଦି ଏମିତି ଦବେ ଥିବୁ ବୋଲେ ବାବୁ ନେଇ ହଲେ ନା।
ହଁ। ନି ହଲେ।
ହଲବା। ଆର୍ ଏନ୍ତା ଖରା ମସିଆ ଯଦି ସିହନି ଥିବୁ ନେଇ ହଲେ, ଆର୍ ଏନ୍ତା ଗାଡ଼ି ଦେଇକରି ପଲାବୁ ବୋଲେ କାଁ ଗ୍ୟାରେଣ୍ଟି ଅଛେ ଆନି ଦେବା ନେଇ ଦେବା, ରାଧା ରାଧା ଆସବା ନେଇ ଆସବା?
ଯ ଯ ସଜନୀ, ମୋର ମାଇକେ ଆଣିଦେବ ଯ।
ନାଇଁ କ୍ୟା ଗୋ? ଠିକ ଅଛି, ଯ।
କେତେ ବାଜଲା ନା ଗୋ?
ଆହା ଦୂତିକାର କର ଧରି ଆଗ ବେଗେ ଆଣି ଦେବୁ ରାଇ କିଶୋରୀ, ରାଇ କିଶୋରୀ ଗୋ।
ମତେ ବିନୟ କର ଭଲ।
ତତେ କହୁଛି ବିନୟ କରି ସଜନୀ ଗୋ।
ଆଗଇ ଆହା ମୋର ଚିଆ ପିଲା, ରାଧାକେ ଆଣିବି ଜବାବ ହେଲା, ଜବାବ ହେଲା ଗୋ। ମତେ କାଣା ଲାଞ୍ଚ ଦେବ ଭଲା ଚଚିଆ ଗୋ।
ଆହା ମୋ ଦୂତିକେ ଶୁଣ, ରାଧାକୁ ଆଣିଦେ ମୋର ସଦନ, ମୋର ସଦନ ଗୋ। ଲାଞ୍ଚ ଦେବି ମୁଁ ଅନେକ ଧନ ସଜନୀ ଗୋ।
ଇମାଇ ହସ୍ତକୁ ରତନ ଚୁଡ଼ି,
ଇ ହସ୍ତକୁ ରତନ ଚୁଡ଼ି,
ଆର୍ ଆରୁ ଆଣି ଦେବ ପରଦା ଶାଢ଼ୀ, ପରଦା ଶାଢ଼ୀ ଗୋ। ଫୁଲ ପଡ଼ିଥିବା ଧଡ଼ି ଧଡ଼ି ରସିଆ ଗୋ।
ଆଗ କାନକୁ କରନ ଫୁଲ, ଆରୁ ଆଣିଦେମି ହିଲ୍ ଚପଲ, ହିଲ୍ ଚପଲ ଗୋ।
ଆଚ୍ଛା ଗୋ।
ପିନ୍ଧି ଚାଲୁଥିବ ସଲ ସଲ ସଜନୀ ଗୋ।
ଆଗ ଇ ସେନ୍ଦୁର କଜଲ ଡିସ୍କୋ ଫିତା, ଆରୁ ଆଣି ଦେବ କୁଡ଼ର ଲତା, କୁଡ଼ର ଲତା। ସତେ ଯୁଗେ ଯୁଗେ ଥିବା କଥା ରସିଆ ଗୋ।
ଠିକ ଅଛି ସଜନୀ, ଯ ମୋର ମାଇକ୍ ଆଣିଦେବ।
ଠିକ ଅଛି ଯଶ। ଦେଖ ଦେବ ବାବୁ, ଆଗ ଇତା ଶାଶୁ ନଣନ୍ଦ ନାହାନ୍ତି ସଙ୍ଗେ, ଇ ମୋର ମା ଗୋ। ଆରେ ହେ ରାଧାକୁ ଭେଟିଲେ ବାଟ ଦୁଆରେ ମା, ବାଟ ଦୁଆରେ ଭେଟ।
ଏ ମା ଦେଖି ରାଧିକା ଚଞ୍ଚଳା ଆଗ ଧରି ଦୂତୀ କର ମକର ନେଇ ନିଜ ପୁର। ସଜନୀ ମୋ ନିମନ୍ତେ।
ବଡ଼ା ଦିନ ପରେ ଭେଟ ସାକ୍ଷାତ ନା ହେଲା।
ମାଗୋ ମକର ଦେଇ ଦେଇ ଆସନା ତମକେ ଲାଗି ବାହାର ଦୁଆରେ ମିଳିଗନି। ହେତି ଲାଗି କୁଟି ମାଗୋ ହେ।
ଏ ମା, କାଁ ହେଲାନି ଏ ମାଗୋ ବୋଇଲୁ ଗୋ?
ମକର ମକର ଭେଟ ହେଉଥିଲେ କିଛି ନାଇଁ, ସେ ହେତ୍କି କେ ତ କେତେ ଓ।
ଏ ମକର, ତୁମର ଘର ଆଡ଼େ କେନ୍ତା କେନ୍ତା ଲୋ?
ମାରେ ଆମର କଥା କହିଲେ କଥାରେ ଗେଲେ ଗୀତରେ ମକର ଆମର କାଣା ଉନା ଦରା କସନା ବଡ଼ିଚେ ଜୁନା ଗୁସିଆ ଧର୍ମେ ଦୁଇଟା ଟ୍ରାକ୍ଟର ମାଷ୍ଟର ଅଛନ୍।
ଯାହା ବି
ଦୁଇଟା ଟ୍ରାକ୍ଟର ଆର୍ ତିନିଟା ମାର୍ଶଲ ଆର୍ ଚାରିଟା ବୁଆ ମାର୍ଶଲ।
କେନ୍ଟା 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 ତୁମର ଘର ବାଲା?
ତାପନେ।
ମାଷ୍ଟର ଆଜ୍ଞା।
ମାଷ୍ଟର ଠିକ ନାଇଁ ଅଛି ଆଜ୍ଞା।
60 60 ଆର୍ କେଭେ ନାଇଁ କାଟେଲ। ଏ ମକର,
ଓ ତମର ଆଡ଼େ କେନ୍ତା କେନ୍ତା ବୋଲଛେ?
ମୋର କଥା ନାଇଁ କହନ, ଭାରି ଗୁଲଗୁଲା ତୁମେ ଖଟୁଛେ।
ଏ ମା କାଁ ହେଲା ରେ? ଦେଖ ରେ ମକର।
ଏତେ ମୋର ଶ୍ୱଶୁର ବସିଛନ୍।
କେନ୍ତା ଇଟା?
ହୁଁ।
ନମସ୍କାର ଗୋ। ଇଟା ନମସ୍କାର ଗୋ ରାଧା କତର ଫପଲା।
ଏ ମକର, ଆରେ ଇ ଭାବ ଥିଲେ ଲାଭ ହେସି ସାଙ୍ଗ ମରକୁରେ ଫୁଲ। ଇ ଭାବ ଥିଲେ ଲାଭ ହେସି ସାଙ୍ଗ ମରକୁରେ ଫୁଲ। ବଡ଼ା ଦିନୁ ତୁମର ଦେଖା ହେଲ।
ଆଡଜଷ୍ଟ ଆଡଜଷ୍ଟ ବୋଲେ ନେ
ଆଡଜଷ୍ଟ ସବୁଦିନ ଲାଗି ତୁମେ ନେଇଯିବ, ଏଟା କାଁ ଆଡଜଷ୍ଟ କରିବ?
ହେଟା କେ ଆଡଜଷ୍ଟ କରବ ଦୁଇ ଦିନିଆ ରଙ୍ଗ ନାଇଁ କ୍ୟା ଗୋ?
ସଜନୀ ହୋ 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 ସଜନୀ ହୋ, ଏ ସାଙ୍ଗ ବନେ ହେଲା ଏଲୋ। ଆରେ ଭାତିଲେ ଲାଭ ହେସି ସାଙ୍ଗ ମରକୁରେ ଫୁଲ, ଭାତିଲେ ଲାଭ ହେସି ସାଙ୍ଗ ମରକୁରେ ଫୁଲ, ବଡ଼ା ଦିନୁ ତମ ଦେଖା ହେଲା। ଏ ମକର, ସଜନୀ ହୋ ସଜନୀ ହୋ, ସାଙ୍ଗ ବନେ ହେଲା ଏଲୋ। ହୋ ସଜନୀ ହୋ, ସାଙ୍ଗ ମନେ ହେଲା ଏଲୋ। ହେ ଛୁଆ ଦିନର କୁଡ଼ି କାଚି ଖେଲର କଥା ମନୁ କାଁ ଗଲ ଭୁଲି, ମୋର ମକର ଆହା ମୋ ସାଙ୍ଗ ଗେଲି। ହେ ମୁଡ଼େ ବୁହି ପଖାଲ ନେଇ ଦେଉଥିଲ, ଗଲେ ମୁଇଁ ହଲ ଧରି, ମୋର ମକର ଥୁଇତେ ରାନ୍ଧି କରି। ବୁଲିଥିଲା ବୁଲିଥିଲା ବୋଲି ପଡୁଛି ମନେ, ବୁଲିଥିଲା ବୁଲିଥିଲା ବୋଲି ପଡୁଛି ମନେ, ଏବେ ସିନା ଦୁଆର କଲ। ଏ ମକର, ସଜନୀ ହୋ ସଜନୀ ହୋ, ସାଙ୍ଗ ମନେ ହେଲା ମକର ମନେ ହେଲା। ଏ ମକର, ତୁ ହେବ କେଟୁ ମକର, ତୁମେ ଥିଲ କାହିଁ ମକର, ଆମେ ଥିନୁ କାହିଁ?
ଓ।
ଛୁଆ ବେଲେ ଦେଖ ତ, ଆମେ ଗୋଟେ ଖଟେ ଆମେ ଦୁଇ ଲୋକ ଶୁଆ ଶୁଇ ହେମୁ ଯେ ଆମର ଦେହେ ଛୁଆଁ ଛୁଇଁ ନାହିଁ।
ମା ଆମର କଥାବାର୍ତ୍ତା କହିଲେ ତରେ ମକର ମୋର ହୁରୁତ ଫାଟି।
ଯେ ଏତେ ରାତି ତୁମେ ଯେନ୍ ଆସିଛ ମକର, ହେ ତୁମକୁ ଦେଖଲା କେ ମୋର ଛାତି ଧକ୍ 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 କରି ବସଲାନ।
ମାଗୋ, କାଁ ଯେ ଧକ୍ ଧକ୍ କରୁଛେ? ଔଷଧ ପତର କର ତ।
ଘଣ୍ଟା କଣ୍ଟା ବାରି ଏନ୍ତା କଡ଼ା।
କଡ଼ା ମସି ହେଲାନ।
ଏ ବଡ଼ ବଡ଼ ଗୁଲି ଦେବା ଡାକ୍ତର ପିଲା,
ଖାଇ କରି ତମେ ହେବ ଗୁଲୁଗୁଲା। ବଡ଼ ବଡ଼ ଗୁଲି ଦେବା ଡାକ୍ତର ପିଲା, ଖାଇ କରି ତୁମେ ହେବ ଗୁଲୁଗୁଲା।
ଓଷ
ମୋର କଥା କେ ଧର ଗୋ ଧର, କଥା କେ ଧର।
ନାଇଁ ରେ, ମୋର୍ ଛାତି ଧକ୍ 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 କରୁଛେ।
ଇମା, ଦମ ଧର, ଦମ ଧର, ଦମ ଧର, ଦମ ଧର।
ଡାକ୍ତର ଡାକ ଗୋ, ପଇସା ପତର ଯୋଗାଡ଼ କର।
ଡାକ ଗୋ, ପଇସା ପତର ଯୁଗାଡ଼ କର। ଇମା, ଗୁନିଆ କେ ଡାକ ଗୋ, ଫୁକା ଧରା ଜଲଦି କର।
ଇ ଦିହି ମୋର୍ ଯାଉଛେ ଜଲି ମା, ନାଇଁ ପାରୁଛେ ସମାଲି।
ନେଇ ହେଉଛେ ସମାଲି। ଏ ମା ଗୋ, ଆର୍ ଦିହି ମୋର ଯାଉଛେ ଜଲି, ନେଇ ହେଉଛେ ସମାଲି।
ଏ ଦିହି ମୋର୍ ଯାଉଛେ ଜଲି ଗୋ, ନାଇଁ ପାରୁଛେ ସମାଲି। କଥା ପଦେ କହବି ବୋଲୁଛେ, ନାଇଁ ପୁରୁଛେ ଦମ, ତୁମେ ବି କାହା ଠାରୁ ନୟନ ନନି କମ।
ଆର୍ ଡାକ୍ତର ଡାକ ଗୋ, ପଇସା ପତର ଯୁଗାଡ଼ କର। ଇମା, ଗୁନିଆ କେ ଡାକ ଗୋ, ଫୁକା ଝରା ଜଲଦି କର।
ସତେ। ବାକି କଥା ଛାଡ଼ ମକର, ଏତେ ରାତି ତୁମେ କେନ୍ତା ଆସିଲ ଆମ ଘରକୁ ସେ କଥା କହ।
ହଁ। ଇ ମା, କାଁ କଥା କହେସ ରେ ମଗର? ଛୁଆ ପିଲା ମୋର୍ ଛେଦଲ କେ ଗେଞ୍ଜଲ କେ ପରିଛନ୍
ପରିଛନ ଜନ୍ମ।
ହଁ,
ନେଇ କେ ଆମର ଘରର କଥାବାର୍ତ୍ତା କାଁ ଯେ କହେସି ଶୁଣ।
କହ କହ। ଇଟା ତୁମର ସବୁ ନାତି ପୁତି କାଲ?
ନାତି ପୁତି କେ 1, 2, 3, 4, 5, 6, 7, ଦୁଇଟା ବେଲେ ଖୁବ୍ ଲାନସନ୍ ନା ପଛେ ହେଲେ ଯେ ଲାଦି ଲାଦି।
ଆରେ ଇଟା ଦୁଇଟା।
1, 2, 3, 4, 5, 6, 7, 8 ନମ୍ବର ଛୁଆ ଏଇଟା ବଡ଼େ।
ଆରେ ଇଟା
କେନ୍ଟା ଆଦେ ଏଇଟା ଦୁଇଟା, ଏଇଟା ମଝିଆଟା ମନେ।
କହ, ହେନ୍ତା ହେଲେ କାଇଁ ହେଲା ଏତେ ରାତି ଆସିଲ କହ।
ଇମା, ଇ ଦୁତିକା ବଇଲା ଶୁଣଲ ସହି, ଇମା ଗୁପତର କଥା ଏ କହୁଛି ମୁହିଁ।
ମକର କଲେ କଲେ କହ ମକର ମୋର।
ଆଗ ମତେ ପଠେଇଛନ୍ ନନ୍ଦ ନନ୍ଦନ।
ହଁ, କାଇଁ ବୋଇଲେ?
ମା ଗୋ, ନା ଠକବାର ୟା ତୁମ ଠାରେ ତାଙ୍କର ବଲିଛି ମନମା, ସେ ତ ପୁରୁଷ ଭ୍ରମର। ଆଗ ହେ କୃଷ୍ଣଚନ୍ଦ୍ର ସାଙ୍ଗେ ବିହରି ରଙ୍ଗେ।
ପିଲା ହେନ୍ତା ବୋଇଲେ ଛିଲୋ।
ମାଗୋ,
ଏଟା ছিলো।
ଆର୍ କାଇଁ ବୋଇଲେ?
ଇମା, ହେ କୃଷ୍ଣଚନ୍ଦ୍ର ସାଙ୍ଗେ ଗୋ ବିହରି ବରଙ୍ଗେ।
ওই।
ସଜନୀ ଲୋ, ଦେଖ ତ ପୂର୍ବ ଭାଗ୍ୟ ଥିଲା ତୋହର।
ହେ ପିଲାର କଥା ମତେ କହ। ତମକୁ ଲାଜ ସରମ ଇଜ୍ଜତ ମହତ କିଛି ନାଇଁ ରେ ଭାଇ ଖାଇ। ହେ ପିଲାର କଥା ମତେ କହି ଯାଉଛ। ଯେନ୍ ମାହେଜିକେ ଲାଜ ସରମ ନାଇଁ, ଇଜ୍ଜତ ନାଇଁ, ମହତ ନାଇଁ, କପଡ଼ା ନାଇଁ, ଲତା ନାଇଁ, ହେନ୍ତା କଥା ହେସି।
ଏଟା କାଇଁ ମାଗୋ, ଦେଖ, ସାମନେ ପିଟି ଦଉଛ। ଇଏ ମାଗୋ, ଦେଖ ତୁଇ କେତେ ଦେଖଲ।